ଜଣେ କଲେଜ ପ୍ରଫେସର ଡିସାଇଡ୍ କରନ୍ତି ଯେ ଆଜି ସେ ସବୁ ଷ୍ଟୁଡେଣ୍ଟମାନଙ୍କର ସରପ୍ରାଇଜ ଟେଷ୍ଟ ନେବେ। ତ ସବୁ ଷ୍ଟୁଡେଣ୍ଟ ମାନେ କ୍ଲାସକୁ ଆସନ୍ତି। ଦେନ୍ ସେ ପ୍ରଫେସର ଆନାଉନ୍ସ କରନ୍ତି ଯେ ଆଜି ସମସ୍ତଙ୍କର ସରପ୍ରାଇଜ ଟେଷ୍ଟ ହେବ। ସବୁ ଷ୍ଟୁଡେଣ୍ଟ ମାନେ ସକ୍ ହେଇଯାଆନ୍ତି। ଦେନ୍ ପୁଣି ଏକ୍ଜାମ ପାଇଁ ରେଡି ହେଇଯାଆନ୍ତି। ତାପରେ ପ୍ରଫେସର ସବୁ ଷ୍ଟୁଡେଣ୍ଟ ମାନଙ୍କୁ ପେପର ଦିଅନ୍ତି। ସେହି ପେପର ପୁରା ବ୍ଲାଙ୍କ ଥିଲା ଆଉ ଗୋଟିଏ କଣରେ ଗୋଟିଏ ବ୍ଲାକ୍ ସ୍ପଟ୍ ଥିଲା। ତ ସେହି ପେପରକୁ ଦେଖି ଷ୍ଟୁଡେଣ୍ଟ ମାନେ ଆନ୍ସର ଲେଖିବେ। ସେହି ବ୍ଲାଙ୍କ ପେପରକୁ ଦେଖି ଆଉ ସେହି ବ୍ଲାକ୍ ଡଟ୍କୁ ଦେଖି ଷ୍ଟୁଡେଣ୍ଟ ମାନଙ୍କର ନଜରିଆ କ'ଣ ବା ମତ କ'ଣ, ସେ ସବୁ ଲେଖିବାକୁ ପ୍ରଫେସର କହିଲେ। ଷ୍ଟୁଡେଣ୍ଟ ମାନେ ଲେଖିଲେ। ଷ୍ଟୁଡେଣ୍ଟ ମାନେ ଭାବିଲେ, ଏଥିରେ ଲେଖିବାର କ'ଣ ଅଛି? କିଛି ବି ତ ନାହିଁ। କିନ୍ତୁ ପ୍ରଫେସର କହିଲେ, ତୁମମାନଙ୍କ ମନରେ ଯାହା କିଛି ବି ଆସୁଛି, ସେ ସବୁକୁ ଲେଖ। ତ ଷ୍ଟୁଡେଣ୍ଟ ମାନଙ୍କ ମନରେ ଯାହା ଆସିଲା, ସେମାନେ ଲେଖିଲେ। ନେକ୍ସଟ କ'ଣ କଲେ ନା, ସବୁ ପେପରକୁ ପ୍ରଫେସର କଲେକ୍ଟ କରିନେଲେ। ତାପରେ ସମସ୍ତଙ୍କ ଆଗରେ ସେହି ପେପରରେ ଯିଏ ଯିଏ ଯାହା ଯାହା ଆନ୍ସର ଲେଖିଥିଲେ, ସେ ସବୁ ଗୋଟେ ପରେ ଗୋଟେ ସମସ୍ତଙ୍କ ଆଗରେ ପଢ଼ିବାକୁ ଲାଗିଲେ। ସମସ୍ତେ କିଛି ନା କିଛି ଲେଖିଥିଲେ। କିଏ ଲେଖିଥିଲା ଯେ ବ୍ଲାକ୍ କଲର ଡିନୋଟ୍ କରେ ନେଗେଟିଭିଟିକୁ ବା ଫିଅରକୁ, ଆଉ କିଏ ଲେଖିଥିଲା ଯେ ବ୍ଲାକ୍ ନେଗେଟିଭର ପାର୍ଟ ଅଟେ। ଏମିତି ଷ୍ଟୁଡେଣ୍ଟ ମାନଙ୍କ ମନରେ ବ୍ଲାକ୍ ଡଟ୍କୁ ଦେଖି ଯାହା ଯାହା ମନରେ ଆସିଲା, ସେମାନେ ସେସବୁ ଲେଖିଦେଲେ। ପ୍ରଫେସର କହିଲେ ଯେ ଏହି ଯେଉଁ ଟେଷ୍ଟ ହେଉଛି, ଏଥିରେ କାହାକୁ କିଛି ମାର୍କ ମିଳିବ ନାହିଁ। ଡଟ୍କୁ ଦେଖିବା, ବ୍ଲାକ୍ ସ୍ପଟକୁ ଦେଖି ସବୁ ଷ୍ଟୁଡେଣ୍ଟ ମାନଙ୍କର ନଜରିଆ କ'ଣ ବା ମତ କ'ଣ, ସେ ସବୁ ଜାଣିବା ପାଇଁ ପ୍ରଫେସର ଏମିତି କଲେ। ଆମର ଲାଇଫ ମଧ୍ୟ ଏମିତି ସାଧା ପେପର ଅଟେ। ଆମର ସବୁବେଳେ ଧ୍ୟାନ ସେଇ ଜାଗାକୁ ଯାଏ, ଯେଉଁ ଜାଗାରେ କି ଡାର୍କ ସ୍ପଟ ଅଛି ବା ବ୍ଲାକ୍ ସ୍ପଟ ଅଛି। ସବୁବେଳେ ଲାଇଫର ଡାର୍କ ସ୍ପଟ ମାନେ ପେନ୍ ଏରିଆ ବା ପ୍ରୋବ୍ଲେମ ଏରିଆ, ସବୁବେଳେ ଆମର ଧ୍ୟାନ ସେହି ପ୍ରୋବ୍ଲେମ ଜାଗାକୁ ଯାଏ। ଏତେ ବଡ଼ ସାଧା ବ୍ଲାଙ୍କ ଜାଗା ଅଛି, କିନ୍ତୁ ସେଥିରେ ଆମର ଧ୍ୟାନ ଜମାରୁ ଯାଏ ନାହିଁ। ଆମର ଯେଉଁ ଲାଇଫ ଅଛି, ପୁରା ସାଧା କାଗଜ ଭଳି, କିନ୍ତୁ ସେଥିରେ ଯେଉଁ ଡାର୍କ ସ୍ପଟ ଅଛି ବା ବ୍ଲାକ୍ ସ୍ପଟ ଅଛି, ତାହା ପୁରା ଲାଇଫକୁ ଖରାପ କରିଦିଏ। ଯେମିତିକି ରିଲେସନସିପ୍ ବା ଫାଇନାନ୍ସିଆଲ ସିକ୍ୟୁରିଟି ବା କ୍ୟାରିୟର। ଯଦି ଆମର ନଜରିଆକୁ ବଦଳେଇବା, ଆମର ଲାଇଫର ପଜିଟିଭ ଆସ୍ପେକ୍ଟକୁ ଦେଖିବା, ତାହେଲେ ଆମେ ଆମ ଲାଇଫରେ ସେ ସବୁ ଜିନିଷ ପାଇପାରିବା ଯାହା ଆମେ ଚାହିଁବା। ଏହା ହେଉଛି ଗ୍ରାଟିଚ୍ୟୁଡ। ଗ୍ରାଟିଚ୍ୟୁଡର ମତଲବ ହେଉଛି ଆମ ପାଖରେ ଯାହା କିଛି ବି ଅଛି, ସେ ସବୁ ପାଇଁ ଆମେ ଥ୍ୟାଙ୍କଫୁଲ ମେହସୁସ କରିବା ବା ଗ୍ରେଟଫୁଲ ଫିଲ୍ କରିବା କି ଭଗବାନ କେତେ ସବୁ ଜିନିଷ ଆମ ଲାଇଫରେ ଦେଇଛନ୍ତି, ବା ଆମେ ଆମ ଲାଇଫର ପ୍ରୋବ୍ଲେମ ଉପରେ ଫୋକସ୍ କରିବା। ଏସବୁ ନଜରିଆର କାମ। ଆପଣ ଧ୍ୟାନ ଦେଇଥିବେ ଯେ କେତେବେଳେ ବି ଆମର ପାଖରେ ଯାହା ଜିନିଷ ଅଛି, ସେସବୁ ଉପରେ ଆମର ଧ୍ୟାନ ନାହିଁ, କିନ୍ତୁ ଯାହା ଆମ ପାଖରେ ନାହିଁ, ସେଇ ସବୁ ଉପରେ ଆମର ସବୁବେଳେ ଧ୍ୟାନ ଯାଏ। ଯେମିତିକି ମୋ ପାଖରେ ଏହା ନାହିଁ, ମୋ ପାଖରେ ତାହା ନାହିଁ, ସେମିତି ଆପଣଙ୍କର ଧ୍ୟାନ ସବୁବେଳେ ଯାଏ। ସବୁବେଳେ ପ୍ରୋବ୍ଲେମ ଉପରକୁ ଆମର ଧ୍ୟାନ ବେଶୀ ଯାଏ। ଗୋଟିଏ ଏକ୍ଜାମ୍ପଲର ସହିତ ବୁଝିବା। ଯେତେବେଳେ ଆମେ କିଛି ଖାଉ, ଯଦି ଆମର ଦାନ୍ତ ମଝିରେ କିଛି ଜିନିଷ ଫସିଯାଏ, ତାହେଲେ ଜିଭ କ'ଣ କରେ? ଯେ ପର୍ଯ୍ୟନ୍ତ ସେହି ଜିନିଷଟି ନ ବାହାରିଛି, ଜିଭର ପୁରା ଧ୍ୟାନ ସେହି ଦୁଇ ଦାନ୍ତ ମଝିରେ। ଏମିତି ବି ଆମ ଲାଇଫରେ ହେଉଛି। ଅଲଗା ଯେଉଁ 32 ଦାନ୍ତ ଅଛି, ସେଥିରେ ଫୋକସ୍ ଜମାରୁ ନାହିଁ। ଯେଉଁ ଦୁଇ ଦାନ୍ତ ମଝିରେ ସେହି ଜିନିଷଟି ଅଟକିଛି, ପୁରା ଧ୍ୟାନ ସେହି ଦୁଇଟି ଦାନ୍ତ ଉପରେ। ଆମେ ବି ଆମ ଲାଇଫ ସହିତ ଏମିତି କରୁଛୁ। ଆମେ ଭୁଲି ଯାଉ ଯେ ଆମ ଲାଇଫରେ ପ୍ରୋବ୍ଲେମ ତ ଅଛି, ପ୍ରୋବ୍ଲେମ ସହିତ ବହୁତ ସାରା ବ୍ଲେସିଂସ୍ ମଧ୍ୟ ଅଛି ବା ବହୁତ ସାରା ଖୁସି ମଧ୍ୟ ଅଛି। ଆପଣଙ୍କ ଲାଇଫରେ ବହୁତ ସାରା ବ୍ଲେସିଂସ୍ ଅଛି, କେତେ ସାରା ବ୍ଲେସିଂସ୍ ଅଛି, ସେ ସବୁକୁ କାଉଣ୍ଟ କରିବା ପାଇଁ ମୁଁ ଗୋଟିଏ ଜିନିଷକୁ ଫଲୋ କରେ। ଆପଣ ଚାହିଁଲେ ମଧ୍ୟ ସେ ସବୁ ଜିନିଷକୁ ଫଲୋ କରିପାରିବେ। ଯଦି ଆପଣଙ୍କ ପାଇଁ ପସିବୁଲ ହେବ, ତାହେଲେ ଆପଣ ଗ୍ରାଟିଚ୍ୟୁଡ ଜାର୍ ବନାନ୍ତୁ। ଗ୍ରାଟିଚ୍ୟୁଡ ଜାର୍ କ'ଣ? ଗ୍ରାଟିଚ୍ୟୁଡ ଜାର୍ ଏମିତି ଗୋଟିଏ ଜାର୍, ଯେଉଁଥିରେ କି ଆପଣଙ୍କର ବ୍ଲେସିଂସକୁ କାଉଣ୍ଟ କରାଯାଏ, ଯେଉଁଥିରେ କି ବର୍ଷ ସାରାରେ ମୋ ସହିତ ଯାହା ଯାହା ବି ମୋ ସହିତ ଭଲ ଜିନିଷ ହେଇଛି, ସେ ସବୁ ଜିନିଷକୁ ଲେଖେ ଆଉ ସେ ସବୁ ଜିନିଷକୁ ଡେଟ୍ ଦେଇକି ସେହି ଜାର୍ ଭିତରେ ଭରିଦିଏ। ଆଉ ବର୍ଷର ଶେଷରେ ବା ବର୍ଷର ଏଣ୍ଡିଂରେ ସେହି ଜାର୍କୁ ଖୋଲିକି ଯାହା ଯାହା ବି ଆପଣ ବର୍ଷ ସାରାରେ ବ୍ଲେସିଂସକୁ ସେହି ଜାର୍ ଭିତରେ ଭରିଥିଲେ, ସେ ସବୁକୁ ବାହାର କରିକି ଆପଣ ପଢ଼ିବେ। ଏଥିରୁ ଜଣା ପଡ଼ିଯାଏ ଯେ ବର୍ଷ ସାରା ଭିତରେ ଆପଣଙ୍କ ସହିତ କ'ଣ କ'ଣ ସବୁ ବ୍ଲେସିଂସ୍ ମିଳିଛି ବା କ'ଣ କ'ଣ ସବୁ ଜିନିଷ ଆପଣଙ୍କ ସହିତ ଭଲ ହେଇଛି। ଏମିତି କଲେ ଜଣା ପଡ଼ିଯାଏ ଯେ ଲାଇଫରେ ପ୍ରୋବ୍ଲେମ ଆସେ, ପ୍ରୋବ୍ଲେମ ସହିତ ଖୁସି ମଧ୍ୟ ଆସେ। ତ କାହିଁକି ଆମର ଧ୍ୟାନ ସବୁବେଳେ ପ୍ରୋବ୍ଲେମ ପଛରେ ଚାଲିଯାଏ? ଯଦି ଆମେ ଆମର ବ୍ଲେସିଂସକୁ କାଉଣ୍ଟ କରିବା ଷ୍ଟାର୍ଟ କରିଦେବା, ତାହେଲେ ଆମେ ପ୍ରୋବ୍ଲେମ ପଛରେ ଆଉ ଧାଇଁବା ନାହିଁ। ପ୍ରୋବ୍ଲେମକୁ ଆମେ ସଲ୍ଭ କରିବା। ସବୁବେଳେ ଆମେ ବ୍ଲେସିଂସକୁ ଦେଖିବା, ବ୍ଲେସିଂସ୍ ଉପରେ ଆମର ନଜରକୁ ପକେଇବା। ଯଦି ଆପଣ ଏମିତି କିଛି ଦିନ ଫଲୋ କରିବେ, ତାହେଲେ ଆପଣ ପୁରାପୁରି ଜାଣିଯିବେ ବା କନସିୟସ୍ ହେଇକି ଦେଖିବେ, ତାହେଲେ ଆପଣ ଦେଖିବାକୁ ପାଇବେ ଯେ ଆପଣଙ୍କ ଲାଇଫରେ 95% ବ୍ଲେସିଂସ୍ ଅଛି, କେବଳ 5% ହିଁ ପ୍ରୋବ୍ଲେମ ଅଛି। ଗ୍ରାଟିଚ୍ୟୁଡ ଜାର୍କୁ ଯଦି ଆମେ ପ୍ରାକ୍ଟିସ କରିବା, ତାହେଲେ ଆମେ ଆମ ଲାଇଫରେ ବହୁତ ଆଗକୁ ଯାଇପାରିବା। ଆମେ ଆମ ଲାଇଫର ପଜିଟିଭ ନଜରିଆକୁ ଦେଖିପାରିବା, ପଜିଟିଭ ଏରିଆକୁ ସବୁବେଳେ ଦେଖିପାରିବା ଆଉ ଭଗବାନଙ୍କୁ କହିବା ଯେ ବାহ, କ'ଣ ଲାଇଫ୍ ଦେଇଛନ୍ତି ମୋତେ, ବହୁତ ବ୍ୟୁଟିଫୁଲ୍ ଲାଇଫ୍ଟେ ମୋତେ ଦେଇଛନ୍ତି। କୁହାଯାଏ ଯେ ଯେତେବେଳେ ଆପଣ ଗ୍ରେଟଫୁଲ୍ ବା ଗ୍ରାଟିଚ୍ୟୁଡ୍ ମୋଡ଼ରେ ରୁହନ୍ତି ବା ମେହସୁସ କରନ୍ତି, ଆପଣଙ୍କୁ ଭଗବାନ ଆପଣଙ୍କ ପାଖରେ ଯାହା କିଛି ବି ଅଛି, ତାହା ସେସବୁ ଜିନିଷ ମଲ୍ଟିପୁଲ୍ କରିକି ଆହୁରି ଆହୁରି ଦିଅନ୍ତି। ଆପଣ ବହୁତ ଜଲ୍ଦି ଜିନିଷକୁ ମ୍ୟାନିଫେଷ୍ଟ କରିପାରନ୍ତି। ଆପଣ ଲାଇଫରେ ଯାହା ଚାହାନ୍ତି, ସେହି ଜିନିଷକୁ ବହୁତ ଶୀଘ୍ର ଆଚିଭ୍ କରିପାରନ୍ତି। ଏହି କାରଣ ଅଟେ ଯେ ଯେଉଁମାନେ ଲାଇଫରେ ଗ୍ରାଟିଚ୍ୟୁଡକୁ ଆଡପ୍ଟ କରନ୍ତି, ସେମାନେ ବହୁତ ଜଲ୍ଦି ଲାଇଫରେ ସକ୍ସେସଫୁଲ ବନିପାରନ୍ତି। ଗ୍ରାଟିଚ୍ୟୁଡ ଜାର୍ ଗୋଟିଏ ଏମିତି ଗୋଟିଏ ବ୍ଲେସିଂସ୍ ଜାର୍, ଯାହାକି ମୁଁ ସବୁ ବର୍ଷ ବନାଏ। ଆପଣମାନେ ବି ଏହାକୁ ବନାନ୍ତୁ। ଯଦି ଆପଣଙ୍କ ସହିତ ଯାହା କିଛି ବି ଭଲ ହେଉଛି, ଆପଣ ସେସବୁ ଲେଖିକି ସେହି ଦିନର ଡେଟ୍ ଦେଇକି ସେହି ଜାର୍ ଭିତରେ ଭରିବା ଷ୍ଟାର୍ଟ କରିଦିଅନ୍ତୁ। ସେ ସବୁ ଭଲ ଭଲ ଜିନିଷକୁ ଲେଖନ୍ତୁ। ସପୋଜ ଆପଣଙ୍କ ଘରେ ନ୍ୟୁ ବେବି ବର୍ନ କରୁଛି ବା ନ୍ୟୁ ବେବି ଆସୁଛି, ତାହେଲେ ସେହି ଦିନର ଡେଟ୍ ପକେଇକି ସେହି ଦିନର ଡେଟ୍ ଦେଇକି ଆପଣ ଲେଖନ୍ତୁ। ଯଦି ଆପଣଙ୍କୁ ଯେଉଁଦିନ ଜବ୍ ମିଳିଛି, ସେହି ଦିନର ଡେଟ୍ ପକେଇକି ଆପଣ ସେହି ଜାର୍ ଭିତରେ ଭରନ୍ତୁ। ଯଦି ଆପଣଙ୍କୁ କିଏ ଚକୋଲେଟ୍ ଦେଲା, ତାହେଲେ ସେହି ଦିନର ଡେଟ୍ ଦେଇକି ଆପଣ ଭରନ୍ତୁ। ଯଦି ଆପଣଙ୍କର ହଜବେଣ୍ଡ ଆପଣଙ୍କ ପାଇଁ କିଛି ଗିଫ୍ଟ ନେଇକି ଆସିଛନ୍ତି ବା ଆପଣଙ୍କୁ ଶାଢ଼ୀ ଗିଫ୍ଟ କରିଛନ୍ତି, ତାହେଲେ ସେହି ଦିନର ଡେଟ୍ ଦେଇକି ଆପଣ ସେହି ଜିନିଷଟିର ନାଁ ଲେଖିକି ଆପଣ ସେହି ଜାର୍ ଭିତରେ ଭରନ୍ତୁ। ଏମିତି ସବୁ ଛୋଟ ଛୋଟ ଜିନିଷ ଯାହା ଆପଣଙ୍କ ଲାଇଫରେ ହେଉଛି, ସେ ସବୁ ଜିନିଷର ନାଁ ଲେଖିକି, ଡେଟ୍ ଦେଇକି ଆପଣ ସେହି ଜିନିଷର ନୋଟ୍ ବନେଇକି ଆପଣ ସେହି ଗ୍ରାଟିଚ୍ୟୁଡ୍ ଜାର୍ ଭିତରେ ଭରିବା ଷ୍ଟାର୍ଟ କରିଦିଅନ୍ତୁ। ଯାହା ଯାହା ଆପଣଙ୍କୁ ବ୍ଲେସିଂସ୍ ମିଳୁଛି, ସେ ସବୁକୁ ଆପଣ ଜାର୍ ଭିତରେ ଭରିବା ଷ୍ଟାର୍ଟ କରିଦିଅନ୍ତୁ। ବର୍ଷର ଲାଷ୍ଟରେ ଏସବୁକୁ ବାହାର କରିକି ଆପଣ ଦେଖନ୍ତୁ, ପଢ଼ନ୍ତୁ। ଫ୍ୟାମିଲି ସହିତ ବସିକି ସବୁ ବ୍ଲେସିଂସକୁ ପଢ଼ନ୍ତୁ, କାଉଣ୍ଟ କରନ୍ତୁ ଯେ ଆପଣଙ୍କୁ ବର୍ଷ ସାରାରେ କେତେ ସବୁ ବ୍ଲେସିଂସ୍ ମିଳିଛି। ତାପରେ ପୁଣି ନେକ୍ସଟ ଇୟର ପାଇଁ ଆପଣ ପୁଣି ଆଉ ଥରେ ନ୍ୟୁ ବ୍ଲେସିଂସକୁ ଭରିବା ଷ୍ଟାର୍ଟ କରିଦିଅନ୍ତୁ। ଏମିତି କରନ୍ତୁ, ଆପଣ ମେହସୁସ କରିବାକୁ ଲାଗିବେ ଯେ life is very beautiful ୟାର। ଆପଣ ଆପଣଙ୍କର ଲାଇଫକୁ ବହୁତ ଭଲ ପାଇବାକୁ ଲାଗିବେ। ଆପଣ ବିନା କାରଣରେ ଆପଣଙ୍କ ଲାଇଫର ଯେଉଁ ଡାର୍କ ସ୍ପଟ୍ ଅଛି ବା ପ୍ରୋବ୍ଲେମ୍ ଏରିଆକୁ ଖାଲିଟାରେ ଧ୍ୟାନ ଦେଉଥିଲେ ବା ଆପଣ ଟେନସନ୍ ହେଉଥିଲେ, ଆପଣ ବ୍ଲାକ୍ ସ୍ପଟ୍ରେ ଧ୍ୟାନ ଦେବେ ନାହିଁ। ଆପଣ ସେହି ପ୍ରୋବ୍ଲେମକୁ ବା ସେହି ଡାର୍କ ସ୍ପଟ୍କୁ ସଲ୍ଭ କରିବା ପାଇଁ ଚେଷ୍ଟା କରିବେ। ଆଉ ଆପଣ ସବୁବେଳେ ଆପଣଙ୍କ ପାଖରେ ଥିବା 95% ବ୍ଲେସିଂସ୍ ଉପରେ ଧ୍ୟାନ ଦେବେ। ଆପଣଙ୍କ ଲାଇଫର ଭଲ ଜିନିଷ ଉପରେ ସବୁବେଳେ ଧ୍ୟାନ ଦେବା ଆରମ୍ଭ କରିବେ। ତ thank you so much, friends. ଆଜିର ଭିଡ଼ିଓରେ ଏତିକି। ଦେଖା ହେବ ନେକ୍ସଟ ଆଉ ଗୋଟିଏ ଭିଡ଼ିଓରେ। ଏହି ଗ୍ରାଟିଚ୍ୟୁଡ୍ ଜାର୍ ପ୍ରାକ୍ଟିସକୁ ଆପଣ କରନ୍ତୁ। ଆପଣଙ୍କ ଲାଇଫରେ ଯାହା ଯାହା ଆପଣଙ୍କୁ ବ୍ଲେସିଂସ୍ ମିଳୁଛି, ସେ ସବୁକୁ କାଉଣ୍ଟ କରିବା ଷ୍ଟାର୍ଟ କରିଦିଅନ୍ତୁ। ଦେଖିବେ, ଆପଣଙ୍କ ଲାଇଫରେ ଆହୁରି ଆହୁରି ବ୍ଲେସିଂସ୍ ମିଳିବା ଷ୍ଟାର୍ଟ ହେଇଯିବ। ସେ ପର୍ଯ୍ୟନ୍ତ take care, bye bye, thank you so much.